ଗଛର ପତ୍ରରୁ ବାହାରୁଛି ସୁନା। ଚମକାଇଲା ବୈଜ୍ଞାନିକଙ୍କ ରିସର୍ଚ୍ଚ। ଆଶ୍ଚର୍ଯ୍ୟ କରିଦେବ ଗଛର ନାଁ। ବର୍ତ୍ତମାନ ସମୟରେ ସୁନା ଦର ହୁ ହୁ ହୋଇ ବୃଦ୍ଧି ପାଇବାରେ ଲାଗିଛି। ସାଧାରଣ ଲୋକଟିଏ ପାଇଁ ସୁନା କିଣିବା କାଠିକର ପାଠ ହେଲାଣି। ଏଭଳି ସ୍ଥିତିରେ ଏକ ଆଶ୍ଚର୍ଯ୍ୟ କଲା ଭଳି ରିପୋର୍ଟ ପ୍ରକାଶ କରିଛନ୍ତି ବୈଜ୍ଞାନିକମାନେ। ଗଛରୁ ବାହାରୁଛି ସୁନାର ସୂକ୍ଷ୍ମ କଣିକା। ଏକ ବୈଜ୍ଞାନିକ ରିସର୍ଚ୍ଚ ରିପୋର୍ଟରେ ଏଭଳି ତଥ୍ୟ ସାମ୍ନାକୁ ଆସୁଛି। ଏନଭାଇରନମେଣ୍ଟାଲ ମାଇକ୍ରୋବାୟୋମ ନାମକ ଏକ ପତ୍ରିକାରେ ଏଭଳି ଏକ ଅଧ୍ୟୟନ ପ୍ରକାଶ ପାଇଛି। ଏହି ରିସର୍ଚ୍ଚ ମୁତାବକ ନରୱେ ସ୍ପ୍ରୁସ୍ ଟ୍ରି ବା ପିସିଆ ଏବିସ୍ ଗଛ ନିଜ ବ୍ୟାକ୍ଟେରିଆ ସାହାଯ୍ୟରେ ସୁନାର ସୂକ୍ଷ୍ମ କଣିକା ଜମା କରନ୍ତି। ପିସିଆ ଏବିସ୍ ଗଛ କ୍ରିସମାସ ଟ୍ରି ଭାବରେ ମଧ୍ୟ ବେଶ ଜଣାଶୁଣା। ଏହି ଗଛର ଛୁଞ୍ଚି ଭଳି ମୁନିଆ ପତ୍ର ଭିତରେ ସୁନା ରହିଥିବା ରିସର୍ଚ୍ଚରୁ ଜଣାପଡ଼ିଛି। ଏହାକୁ ନେଇ ରିସର୍ଚ୍ଚ କରିଥିବା ପରିବେଶବିତ୍ କୈସା ଲହସମାଙ୍କ ମୁତାବକ କ୍ରିସମାସ ଟ୍ରି ଭିତରେ ବାସ କରୁଥିବା ବ୍ୟାକ୍ଟେରିଆ ଅନ୍ୟ ସୂକ୍ଷ୍ମଜୀବ ଗଛର ପତ୍ରରେ ସୁନା ଜମା କରିବାରେ ପ୍ରଭାବଶାଳୀ ହୋଇପାରନ୍ତି।